ଛତିଶଗଡ଼ ସୁକମା ଏନକାଉଣ୍ଟର ଘଟଣାରେ 22 ଯବାନ ଶହୀଦ। ଘଟଣାସ୍ଥଳରୁ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଜାପୁର ଏସ୍ପି କମଲ ଲୋଚନ କଶ୍ୟପ। ଏବେ ବି ଜଣେ ଯବାନ ନିଖୋଜ ଅଛନ୍ତି। ଯବାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଏନକାଉଣ୍ଟରରେ ପ୍ରାୟ 30 ଜଣ ଯବାନ ଆହତ ହୋଇଛନ୍ତି। 23 ଜଣ ଆହତ ଯବାନଙ୍କୁ ବିଜାପୁର ହସ୍ପିଟାଲ ଏବଂ 7 ଜଣଙ୍କୁ ରାୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସହ କଥା ହୋଇଛନ୍ତି। ସିଆର୍ପିଏଫ୍ ଡିଜିଙ୍କୁ ଛତିଶଗଡ଼ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ। ଗତକାଲି ଛତିଶଗଡ଼ ସୁକମା ଆଣ୍ଟି ମାଓଇଷ୍ଟ ଅପରେସନ ବେଳେ ନକ୍ସଲ ପୋଲିସ ଗୁଳି ବିନିମୟ ହୋଇଥିଲା। ତାରିମ ଅଞ୍ଚଳରେ ସିଆର୍ପିଏଫ୍ କୋବ୍ରା ବାହିନୀ, ଡିଆର୍ଜି ଏବଂ ଏସ୍ଟିଏଫ୍ ବାହିନୀର ମିଳିତ ଅପରେସନ ବେଳେ ଯବାନଙ୍କ ଉପରକୁ ମାଓବାଦୀ ଗୁଳିମାଡ଼ କରିଥିଲେ। ପାଲଟା ଜବାବ ଦେଇଥିଲେ ମିଳିତ ବାହିନୀ। 4 ଘଣ୍ଟା ଚାଲିଥିଲା ଅପରେସନ।
जो 7 घायल हुए थे उसको रायपुर शिफ्ट कर दिया गया है, वो सब आउट ऑफ डेंजर है। और थोड़े बहुत और जो चोटें आई थी तो जिला अस्पताल में उसको भर्ती कर दिया गया, वो सब ठीक हैं। 21 लोग लगभग मिसिंग है, उसके रेस्क्यू के लिए टीम गई हुई है। अमित शाह जी का फ़ोन आया था अभी सुबह और इस मामले में बातचीत की और उन्होंने कहा जो सीआरपीएफ के डीजी हैं उसको भेज रहे हैं, वो पहुंच जाएंगे और फिर आगे के जो प्लानिंग है उसमें लगेंगे।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯାହା ଅପଡେଟ୍ ବର୍ତ୍ତମାନ ଆସୁଛି, 22 ଯବାନ ଶହୀଦ ହୋଇଛନ୍ତି ଏବଂ ଅନେକ ଏବେ ବି ନିଖୋଜ ରହିଛନ୍ତି। ତଲାସୀ ଅଭିଯାନକୁ ଜୋରଦାର କରାଯାଇଛି। କେମିତି ଦେଖୁଛନ୍ତି ଏହି ଦୁଃଖଦ ଘଟଣାକୁ?
ଏ ବହୁତ ବଡ଼ ଥାନାର ଆଟାକ୍ ହେଇଛି ଆଉ ଯୋଉ ପ୍ରକାରର ସେମାନେ ସାହସ କରିଛନ୍ତି ନକ୍ସଲ ପୁଲିସ ଉପରେ ଆଟାକ୍ ଆକ୍ରମଣ କରିବା ପାଇଁ, ସେ ନିଶ୍ଚୟ ଗୋଟେ ଚିନ୍ତାର କଥା। ଏତିକି ଜାଣିବା କଥା କି ବର୍ତ୍ତମାନ ଯିଏ ଅଛନ୍ତି ମୁଖ୍ୟ ନକ୍ସଲ ଇଏର, ସେ ମିଲିଟାରୀ ଷ୍ଟ୍ରାଟେଜିଷ୍ଟ ଥିଲା। ଆଗରେ ମୁପଲ୍ଲା ଲକ୍ଷ୍ମଣ ରାଓ ଥିଲେ, ତାପରେ ବର୍ତ୍ତମାନରେ ଚେଞ୍ଜ ହେଇଯାଇଛି। ଆଉ ଇଏ ବର୍ତ୍ତମାନରେ ଇଏ ହେଉଛନ୍ତି ମିଲିଟାରୀ ହେଡ୍ ଥିଲା ଆଗରେ, ତ ବର୍ତ୍ତମାନରେ ଇଏ ହେଡ୍ କରୁଛି। ଇଏ ଆଇଡିଓଲଗ ନୁହେଁ, ଇଏ ମିଲିଟାରୀ ଷ୍ଟ୍ରାଟେଜିଷ୍ଟ ଆଉ ସେଥିପାଇଁ ମିଲିଟାରୀ ଆଟାକ୍ ଅଧିକା ହେଇଛି। ୟା ପୂର୍ବରୁ ବି 23 ତାରିଖକୁ ଗୋଟେ ବସ୍ ଉଡ଼ାଇଥିଲେ, ମନେ କରନ୍ତୁ କିଛି ଦିନ ପୂର୍ବରୁ 23 ମାର୍ଚ୍ଚକୁ ସୁକମା ଏରିଆରେ। ଏଇଟା ବି ବହୁତ ବଡ ଅଭିଯାନ ଚାଲୁଥିଲା, ଏଇଟା ଛୋଟ ନାହିଁ। ଆପଣ ଜାଣିବା, ଆପଣଙ୍କ ପାଇଁ ଜାନକାରୀ ଦଉଛି, ପ୍ରାୟ 2060 ଯବାନ ଏ ଅଭିଯାନରେ ଯେ ହେଇଥିଲା। ଶୁକ୍ରବାର ଆରମ୍ଭ ହେଇଥିଲା, ଲାଷ୍ଟ ଆଜି କଣ ସଣ୍ଡେ, ଶୁକ୍ରବାର ଦିନରେ 1 ତାରିଖକୁ ଆଉ 2 ତାରିଖକୁ, ଆଉ ସେଇଠି ହେଲେ ଚାରି ଜାଗା, ପାଞ୍ଚ ଜାଗା ତରଫରୁ, ପାଞ୍ଚ ଜାଗାରୁ ଏଟା ଅଭିଯାନ ଆରମ୍ଭ ହେଇଥିଲା, ଗୋଟେ ମାନେ କୋଅର୍ଡିନେଟେଡ ଅଭିଯାନ ହେଇଥିଲା।
କିନ୍ତୁ ଶ୍ରୀଯୁକ୍ତ ମାରିକ, ଯେତେବେଳେ କି ଆଣ୍ଟି ମାଓଇଷ୍ଟ ଅପରେସନ ଜାରି ରହିଛି ଏବଂ ଏତେ ବଡ଼ ଅଘଟଣ ଘଟିବା, 22 ଯବାନ ଶହୀଦ ହେବା, ଏବେ ବି ଜଣେ ଯବାନ ନିଖୋଜ ଅଛନ୍ତି, ତାଙ୍କୁ ଖୋଜା ଯାଉଛି। ତେଣୁ କୋଉଠି ନା କୋଉଠି ଯେତେବେଳେ କି ମାଓ ଅପରେସନ ଜାରି ରହିଛି, କୋଉଠି ନା କୋଉଠି ସୁରକ୍ଷା ବାହିନୀ ପ୍ରତି ଗୋଟେ ବଡ଼ ଧକ୍କା।
ନିଶ୍ଚୟ ଏଇଟା ଗୋଟେ ବହୁତ ବଡ ଝଟକା ଲାଗିଛି। ଏଇଟା କଣ ହେଇଛି କି ଫେରିବା ସମୟରେ ହେଇଛି। ଆପଣ ଜାଣନ୍ତୁ, ଶୁକ୍ରବାରକୁ ଅଭିଯାନ ଚାଲୁଥିଲା ସକାଳୁ, ଆଉ ଏଠି ପାଞ୍ଚ ଜାଗାରେ ତେରମାର 760, ଆସୁରରେ 200, ନରସାପୁରମରେ 420, ପାମେରରୁ 195, ସୁକମା ସିନେମା 483, 2059 ଯବାନ ଟୋଟାଲ ସାମିଲ ହେଇଥିଲେ। ସେଠି କୋବ୍ରା ବି ଥିଲା, ସିଆରପିଏଫ ଥିଲା, ଡିଷ୍ଟ୍ରିକ୍ଟ ଫୋର୍ସ ଥିଲା, ସବୁ ମିଶିକରି ଫେରିବା ସମୟରେ ଏଇଟା ଗୋଟେ ଟୁକରିକୁ ସେମାନେ ଘେରି ଦେଇଛନ୍ତି। ସେ ଜାଗା ହଉଛି ସୁକମାର ସିଲଗେଟ ଆଉ ବିଜାପୁର ଜିଲ୍ଲାର ତାରେମ ଆଉ ସିଲଗେଟ ମଧ୍ୟରେ ଗୋଟେ ଜନ୍ନାଗୁଡା ଜଙ୍ଗଲ, ଘୁଞ୍ଚ ଜଙ୍ଗଲ ଅଛି। ସେଇ ଜାଗାରେ ସେମାନେ ଘେରି ଯାଇଥିଲେ ଚାରି ତରଫରୁ ଆଉ ଆଟାକ୍ ହେଇଥିଲା। ଆଉ ଏଇଟା 12 ବଜେ ଏମାନଙ୍କର ଗୁଳି ବିନିମୟ ଆରମ୍ଭ ହେଇଥିଲା ଆଉ 4 ଘଣ୍ଟା ଚଲିଥିଲା। 4 ଘଣ୍ଟା ଚାଲିଲା ମାନେ ବି ଗୋଟେ ଚିନ୍ତାର କଥା, ଏତେ ସମୟରେ ନକ୍ସଲ ବାଲା ପ୍ରାୟ ପୁଲିସ ବାଲାକୁ ସାମ୍ନା କରନ୍ତି ନାହିଁ। ଆପଣ ଦେଖିବେ ଅଧ ଘଣ୍ଟା, 15 ମିନିଟ, 10 ମିନିଟ ସେ ପଳାଇ ଯାଆନ୍ତି, କାହିଁକି ସେମାନଙ୍କୁ ଏତେ ଅମନିସନ ପ୍ରାୟ ରହେ ନାହିଁ। କିନ୍ତୁ ଏଇଟା ଗୋଟେ କମ୍ପାନୀ ଥିବ, କାହିଁକି ଦେଖନ୍ତୁ, ପାଞ୍ଚଟା ଆମକୁ ଶହୀଦ ଯବାନର ଲାଶ ମିଳିଛି ଆଉ ତାର 20ଟା ମିସିଂ ଥିଲା। ବର୍ତ୍ତମାନ ହେଇକିରି 22ଟା କଥା ବଡି ପାଇଲେନି, 20ଟା ଆଉ ରିକଭରି ହେଲା। ଆଉ 31 ଲୋକ ଇଞ୍ଜର୍ଡ ହେଇଛନ୍ତି, 24ଟା ବିଜାପୁରରେ ଇଲାଜ ଚାଲୁଛି, ଆଉ 7ଟାକୁ ନେଇଯାଇଛନ୍ତି ରାୟପୁର। ତ ଏଇଟା 31 ଆଉ 55, ପ୍ରାୟ 55-56 ଲୋକମାନେ ଗୋଟେ କମ୍ପାନୀ ଆଟାକ୍ କରିବା ସାହସ ମାନେ ବହୁତ ବଡ କଥା।
ନିହାତି ଭାବେ, ଯେମିତି ଆପଣ ସେ ମାରି କହିଲେ କି ଯେତେବେଳେ କି ଯବାନପୁରକୁ ମାଓବାଦୀମାନେ ଗୁଳିମାଡ଼ କରିଥିଲେ ଏବଂ ମିଳିତ ବାହିନୀ ମଧ୍ୟ ପାଲଟା ଜବାବ ଦେଇଥିଲେ, 4 ଘଣ୍ଟା ଧରି ଚାଲିଥିଲା ଏଇ ଯୋଉ ଅପରେସନ, ଏ ପ୍ରକାର ଗୁଳି ବିନିମୟ। ତେଣୁ କୋଉଠି ନା କୋଉଠି ଏହା ପ୍ରମାଣ କରୁଛି ଯେ ଏତେ ଆର୍ମସ ଆଣ୍ଡ ଆମ୍ୟୁନିସନ୍ସ ରହୁଛି ମାଓବାଦୀଙ୍କ ପାଖରେ, ସେମାନେ ଏବେ ବି ସେମାନଙ୍କ ଉପସ୍ଥିତି ଜାହିର କରୁଛନ୍ତି।
ଦେଖନ୍ତୁ, ସେମାନେ ଏଇଠି ଯେ ଆମ୍ବୁଶ ପ୍ରାୟ ହୁଏ, ସେମାନେ ବହୁତ ଆଡଭାଣ୍ଟେଜିୟସ୍ ପୋଜିସନ ରହନ୍ତି, ବହୁତ ସେମାନେ ଉଚ୍ଚା ସ୍ତର ରହନ୍ତି। ଏମାନେ ଯେ ଚାଲି ଚାଲି ଯାଆନ୍ତି, ପ୍ରାୟ ଦୁଇ ପାହାଡର ମଝିରେ ଘାଟିରେ ଯାଆନ୍ତି। ପରନ୍ତୁ ସେଇଥିପାଇଁ ସେମାନେ ଘେରି ଯାଇଛନ୍ତି। ଦୁଇ ସାଇଡରେ ପାହାଡରେ ସେମାନେ ବସିକରି ଏମାନଙ୍କୁ ଘେରିଛନ୍ତି, ବୁଝିପାରିଲେ? ସେମାନେ ପୁରା ମାନେ ଗୋଟେ ସିଟିଂ ଡକ୍ କହନ୍ତି, ସେ ପରିସ୍ଥିତିରେ ପହଞ୍ଚି ଯାଇଛି। ସେମାନେ ଉପର ଆଟାକ୍ କରିଛନ୍ତି, ଏମାନେ ତଳରେ ଅଛନ୍ତି। ଏମାନେ ଆରାମରେ, ମାନେ ଆପଣ 10 ଲୋକ ବି ଦୁଇ ସାଇଡରେ 20 ଲୋକ ବି ରହିଲେ, 60 ଲୋକ ଆରାମରେ ସେମାନେ ଇଏ ତା ଉପରେ କବ୍ଜା ଜମାଇ ପାରିବ, ତାକୁ ଖତମ କରିଦେବ। ତ ପରିସ୍ଥିତି କୋଉ ଅବସ୍ଥାରେ ସେଇ ଟାକ୍ଟିକାଲ ପୋଜିସନ ଇମ୍ପୋର୍ଟାଣ୍ଟ ହଉଛି। କିନ୍ତୁ ପରିସ୍ଥିତି ଅଛି କି 60 ଲୋକ ଯାଉଛନ୍ତି ଆଉ ତାର ଯଦି ମାର୍ଚ୍ଚ ଯଦି ଦେଖିବେ, ରୁଟ୍ ମାର୍ଚ୍ଚ ଯଦି ହୁଏ ଏରିଆ ଡୋମିନେସନ ପାଇଁ, ତ ପ୍ରତ୍ୟେକ ଲୋକର ପ୍ରାୟ 30 ଫୁଟ ଡିଫରେନ୍ସ ରହିବା କଥା। ତ 60 ଲୋକର 1800 ଫିଟ୍ ହେବା କଥା, ମାନେ ଗୋଟେ କହିଲେ ପ୍ରାୟ କିଲୋମିଟର ଲମ୍ବା ରହିବ। ପରନ୍ତୁ କାହିଁକୁ ଏମାନେ ଆମ୍ବୁଶ ହେଇକରି ଗୋଟେ ଜାଗା ଘିରିଗଲେ, ତାହେଲେ ମାନେ ଏସଓପି ର ଯେ ରହିବା
ଆପଣ କହିବା କଥା କି ସେ ତ ମାରିକି ଆମ୍ବୁଶ କରି କେମିତି ଘେରି ଗଲେ ସୁରକ୍ଷା ବାହିନୀକୁ, ସେ ବି ଗୋଟେ ବଡ ପ୍ରଶ୍ନ। ଯୋଉ ଏସଓପି କଥା କହୁଛନ୍ତି, ତାକୁ ଠିକ ସେ ଫଲୋ କରାଯାଇଥିଲା କି ନାଇଁ, ସେ ଗୋଟେ ବଡ ପ୍ରଶ୍ନ କି?
ହଁ, ନିଶ୍ଚୟ। ସେମାନଙ୍କୁ ଏତେ ଡିଷ୍ଟାନ୍ସ ରହିବା କଥା, ତାର ରୁଲ କହୁଛି। ତାର କାରଣ ହଉଛି କି ଯଦି ଆପଣ ମିଶିକି ସବୁ ଗୋଟେ ମାନେ ଗ୍ରୁପ କରି କରି ଯିବେ, ତାହେଲେ ସବୁ ଆଟାକ୍ ହେଇଯିବ, ସାଙ୍ଗେ ସାଙ୍ଗେ ଆପଣ ଅସହାୟ ହେଇଯିବେ। ପରନ୍ତୁ ଗୋଟେ କିଲୋମିଟର ଲମ୍ବା ଲାଇନରେ ଯାଇଛନ୍ତି, ଯେତେ ବି ଆଟାକ୍ କରିବ, 100 ମିଟର 200 ମିଟର ଆଟାକ୍ କରିବ, ଆଉ 500-600 ମିଟର ମାନେ ଅଧିକାଂଶ ଫୋର୍ସ ଆପଣର ସେ ଇଏରେ ପରିସ୍ଥିତିରେ ଆସିବ ନାହିଁ, ଯେତିକି ସେମାନେ ନିଃସହାୟ ହେଇଯିବ। ସେମାନେ କାଉଣ୍ଟର ଆଟାକ୍ କରିପାରିବ ଭଲ ପ୍ରକାରରେ, ବଢିଆ ସ୍ଥଳରେ ଯାଇକରି। ଏଇ ମାନେ ଯାଇଛନ୍ତି ଗୋଟେ ଗୋଟ ହେଇକରି, ବେଶୀ ଦୂରୀ ଯେ ରଖିବା କଥା ସେଇଟା ମେଣ୍ଟେନ କରିନାହାନ୍ତି ନା ତ ଏତେ ସହଜ ଭାବରେ ଏତେ ଲୋକକୁ ମାରିବା ସହଜ ନୁହେଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନା କରୁଥିବାରୁ। ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଆଲୋଚନା କରୁଥିଲେ। ଯେଉଁ ଦୁଃଖଦ ଘଟଣା ଘଟିଛି ଛତିଶଗଡ଼ ସୁକମା ଏନକାଉଣ୍ଟରରେ 22 ଯବାନ ଶହୀଦ ହୋଇଛନ୍ତି, ଏବେ ବି ଜଣେ ନିଖୋଜ ଅଛନ୍ତି। ତଲାସୀ ଅଭିଯାନକୁ ଜୋରଦାର କରାଯାଇଛି। ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଥା ହୋଇଛନ୍ତି ଏବଂ ସିଆରପିଏଫ୍ ଡିଜିଙ୍କୁ ଛତିଶଗଡ଼ ଯିବା ପାଇଁ ନିର୍ଦ୍ଦେଶ ରହିଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ।